ବାବା, ବାବା, କେଇଟା ଦିନ ମୁଁ ବାହାରକୁ ଚାଲିଗଲି ବୋଲି ଏ ଘରେ ଏତେ ବଡ଼ ଘଟଣା। ବାବା, ବାବା, ସେ ସ୍ତ୍ରୀ ଲୋକଟା ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ଏ ଘର ପ୍ରତି ତାଙ୍କର ସାମାନ୍ୟ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଅନୁରାଗ ସେଦିନ ଠିକ କହୁଥିଲା, ତା କଥା ନ ଶୁଣି ମଣିଷ ବହୁତ ବଡ଼ ଭୁଲ କରିଦେଇଛି। ବାବା,
କିରେ, କଣ କହୁଛୁ?
ଅଞ୍ଜଳି ରାତାରାତି ଗୋଟେ ଟୋକାର ହାତ ଧରି ଏ ଘର ଛାଡ଼ି ଚାଲିଗଲା, ଅଥଚ ତମେ ବି ସେଠି ଯାଇପାରନି।
ଆରେ, ଇଏ ପ୍ରଶ୍ନଟା ତୁ ମତେ କାହିଁ କରୁଛୁ?
ଆଉ କଣ ଏ କାନ୍ଥ ବାଡ଼କୁ ପଚାରିବି? ତମେ ଘରର ଗାର୍ଡିଆନ ନା ଆଉ କିଛି?
ଦେଖ ବିଭା, ମୁଁ ସତ କହୁଛି, ଏସବୁ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ଜାଣିନ ନା ତମେ ନ ଜାଣିବାର ଅଭିନୟ କରୁଛ? ଅଭିନୟ।
ଆମକୁ ଲୋକ ହସ କରିବ, ଏଇଟା ତାଙ୍କର ଗୋଟେ ପ୍ଲାନ୍। ତାପରେ ସେ କଣ କଣ ନ କରିବେ ସେ କଥା କିଏ କହିପାରିବ?
ତୁ ଠିକ କହିଛୁ ଅନୁରାଗ, ଆଜି ଏ ଲୋକଟା ଏ ଘରୁ ବାହାରିବ।
ଅନୁରାଗ,
ଏ ସହରୀ ମାଲିକାନାର ବୁଟ ସୁଟ ଓହ୍ଲାଇ ପୁଣି ଥରେ ସେ ମଣିମୁଣ୍ଡିଆ ସର୍ବା ପ୍ରଧାନ ହେଇ ଏ ଘର ଛାଡ଼ି ଚାଲିଯିବ।
ଏଇ ବିଭା, ଆରେ ଏ ବିଭା, ଆରେ ତମେ ମାନେ ମତେ ଘରୁ ବାହାର କରିଦିଅ ରେ। ଆରେ ଏ ଅନୁରାଗ, ଆରେ ତମେ ମାନେ ମତେ ଘରୁ ବାହାର କରିଦିଅ, ମତେ ବାହାର କରିଦିଅ। ମୁଁ ଘରେ ଚାକର ହେଇ ପଡି ରହିବି। ଆରେ ତମ ମାନଙ୍କ ଅଇଠା ଖାଇବି। ଆରେ ତମେ ମାନେ ମତେ ଘରୁ ବାହାର କରିଦିଅ ରେ। ମୁଁ ତମ ମାନଙ୍କୁ ନ ଦେଖିଲେ ମରିଯିବି।
ଲୋ ବାପ, ଏତେ ଇମୋସନାଲ! ଦେଖ କି ଅଭିନୟ କରୁଛି। ସହରିଆ ପାଣି, ଚିକେନ, ମଟନ ପାଟିରେ ବାଜିଗଲାଣି ତ ଏ ଘର ଛାଡ଼ି ଯିବାକୁ ଇଚ୍ଛା ହଉନାହିଁ।
ନାଇଁ ରେ, ଆରେ ଚିକେନ ମଟନ ମୋର ଖାଇବା ଦରକାର ନାହିଁ ରେ।
ଲୋଭ କୋଉଠି ରହିଲା?
ଆରେ ତମ ମାନଙ୍କ ଅଇଠା ଖାଇ ପଡି ରହିବି, କେବେ ହେଲେ ପ୍ରତିବାଦ କରିବିନି। ଆରେ ତମେ ମାନେ ମତେ ଘରୁ ବାହାର, ମତେ ବାହାର କରିଦିଅ।
ଥାଉ ଥାଉ, ଆଉ ନାଟକ କରିବା ଦରକାର ନାହିଁ। ଅଞ୍ଜଳି, ଅଞ୍ଜଳି ମୋ ଜୀବନ। ସେ ଘରୁ ଚାଲିଯିବା ପରେ ମୋ ଦେହରେ ନିଆଁ ଲାଗିଯାଇଛି, ନିଆଁ।
ଆରେ ଏଥିରେ ଦୋଷ ମୋର କଣ?
ଲୋକ, ତମେ ତାକୁ ଏ ଘରୁ ଭଗେଇ ଦେଇଛ।
ଅନୁରାଗ,
ଘଟଣାଟା ମୁଁ ନିଜ ଆଖିରେ ଦେଖିଛି।
ଏ ଅନୁରାଗ,
ଅନୁରାଗ,
ଆରେ କି ଦୋଷ ମୁଁ କରିଛି ରେ ତୋ ପାଖରେ? କି ଦୋଷ ମୁଁ କରିଛି ତୋ ପାଖରେ? ଏଡ଼ିକିଟିଏ ହେଇଥିଲୁ, କେଜାଣି ତୋତେ ଗୋଟେ ଅଜଣା ଜ୍ୱର ହେଲା, ଆଉ ଡାକ୍ତରମାନେ କହିଲେ ତୁ ଆଉ ବଞ୍ଚିବୁନି ବୋଲି। ସେତେବେଳେ ଏଇ ବାପଟା ତା ଛାତିକି ପଥର କରି 7 ଦିନ 7 ରାତି ମନ୍ଦିରରେ ଜାଗର ଜାଳି ଏଇ ହତଭାଗା ବାପଟାରେ ମୁଁ। ଆଉ ଆଜି ସେ ବାପଟାକୁ ପାଦରେ ଏଡ଼େଇ ଦଉଛୁ।
ବାପ, କେମିତିକା ବାପ ତମେ? ଆମେ କଣ ତମ ଔରସରୁ ଜନ୍ମ?
ଅନୁରାଗ,
ଭଡ଼ାଟିଆ ବାପା ତମେ। ଭଡ଼ାରେ ଆସିଥିଲ, ଏବେ ତମ କାମ ଖତମ।
ଆଉ ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଘର ଛାଡ଼ି ଚାଲିଯାଅ।
ଏମିତି କଲେ ପାପ ହବ ଭାଇ। ଯେହେତୁ ବାପର ସ୍ନେହ ମମତା ଦେଇ ସେ ଆମକୁ 20 ବର୍ଷ କାଳ ପାଳିଛନ୍ତି, ଏଠୁ ଗଲା ପରେ କୋଉଠି ମରିବେ କି ହଜିଯିବେ ଆମେ ତା ପତ୍ତା ପାଇବାନି। ତେଣୁ ଘରୁ ଯିବା ପୂର୍ବରୁ ଆମେ ତାଙ୍କୁ ଜିଅନ୍ତା ସବ ସଜେଇ ସୁସ୍ଥିର ହେଇପଡ଼ିବା। ଭାଇ, ସେ ସାଙ୍ଗରେ ଆଣିଥିବା ଲୁଗାପଟା ଘରୁ ନେଇ ଆସ।
ହଁ, ମୁଁ ଏବେ ନେଇ ଆସୁଛି।
ହେ ଭଗବାନ, ଏ କି ଅଗ୍ନି ପରୀକ୍ଷାରେ ପକଉଛ ମତେ? ଏଇ କଣ ଦାନର ପ୍ରତିଦାନ? ଯିଏ ପର ପାଇଁ ନିଜ ସ୍ୱାର୍ଥକୁ ପଛରେ ପକାଇ ଜୀବନ ସାରା ଆଖି ଲୁହକୁ ଓଠରେ ପିଇଗଲା, ଏଇ କଥା ଶେଷ ପୁରସ୍କାର?
ହଁ, ଏଇ ତାର ପୁରସ୍କାର। ତମେ ଘରୁ ଯିବ ସତ, କିନ୍ତୁ ଗୋଟେ ଜିଅନ୍ତା ସବ ହେଇ।
ମଝି ଦରିଆରେ ବୁଡ଼େଇ ଦେ, ଆଉ ଗୋଟେ ଡଙ୍ଗାକୁ କୂଳରେ ଲଗେଇ। ଆଉ ସେ ଡଙ୍ଗାଟା ଯେତେବେଳେ କୂଳରେ ଲାଗିଲା, ମତେ ସିଏ ଭୁଲିଗଲା। କହିବି କାହାକୁ, ଶୁଣିବ କିଏ? କେବଳ ଏତିକି କହିବି, ଏ ମଣିଷ, ଆରେ ଦେଖିବ ଆସ କେମିତି ବାହୁନେଇ ବାହୁନେଇ ଜୁଇ ରେ କାନ୍ଦୁଛି ଜିଅନ୍ତା ସବ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ଯେମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର ଲୋକ ନିଜେ ନିଜର, ନିଜର ନିଜେ ପର। ଜୀବନ ଜୀବନ ଜୁଇରେ କାନ୍ଦୁଛି ଜିଅନ୍ତା ସବ, ଜୁଇରେ କାନ୍ଦୁଛି ଜିଅନ୍ତା ସବ।